ଟାକରଡ଼ା ସ୍ଥିତ ଠାକୁରାଣୀ ମନ୍ଦିର ପ୍ରାଙ୍ଗଣରେ ବରିଷ୍ଠ ଚିତ୍ରକର କୁମାର ସ୍ୱାମୀ ଆଚାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଗଞ୍ଜାମ ଜିଲ୍ଲା ସଭାପତି ଦିଗାମ୍ବର ଜେନା ସଭାପତିତ୍ୱ କରିଥିବା ବେଳେ ଜିଲ୍ଲା ସମ୍ପାଦକ ଚିତ୍ରସେନ ଦଳେଇ, ଜିଲ୍ଲା କମିଟି ସଦସ୍ୟ ଟଙ୍କଧର ରାଉଳ, ବ୍ରହ୍ମପୁର ନଗର କମିଟି ସମ୍ପାଦକ ନିରୋଧ ଜେନା, ଗିରୀଶ କବିଙ୍କ ସହ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ପ୍ରଥମେ ରଙ୍ଗତୁଳି ସଂଘର ସଦସ୍ୟ ବଙ୍ଗାଳୀ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ସହ ଅମର ଆତ୍ମାର ସଦ୍ଗତି କାମନା କରାଯାଇଥିଲା। ଏଥିରେ ଶେରଗଡ଼ ବ୍ଲକର ସଭାପତି ଭାବେ ସଂଗ୍ରାମ କେଶରୀ ପ୍ରଧାନ, ସମ୍ପାଦକ ଭାବେ ଦେବାଶିଷ ସାହୁ, ଉପସଭାପତି ଭାବେ ଗଣେଶ ନାୟକ ଓ କୋଷାଧ୍ୟକ୍ଷ ଭାବେ ସୁଧାଂଶୁ ଶେଖର ପାଣିଗ୍ରାହୀଙ୍କୁ ଚୟନ କରାଯାଇଥିଲା। ପରିଶେଷରେ ରଙ୍ଗତୁଳି କଳାକାର ସଂଘର ସଦସ୍ୟ ସ୍ୱର୍ଗତ ବଙ୍ଗାଳୀ ଦାସଙ୍କ ଘରେ ପହଞ୍ଚି ରଙ୍ଗତୁଳି ସଂଘ ତରଫରୁ 44,500 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଏହି ବୈଠକରେ ଶେରଗଡ଼ ବ୍ଲକ ରଙ୍ଗତୋଳି ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ପରିଚୟଟା?
ମୁଁ ଦେବାଶିଷ ସାହୁ, ଶେରଗଡ଼ ରଙ୍ଗତୁଳି ଚିତ୍ରକର ସଂଘର ସମ୍ପାଦକ। ଆଜି ଆମେ ଟାକରଡ଼ା ଠାକୁରାଣୀ ମନ୍ଦିର ପ୍ରାଙ୍ଗଣରେ ଏକ ସଭାର ଆୟୋଜନ କରିଥିଲୁ, ଯେଉଁଟାକି ଆମର ଶ୍ରଦ୍ଧାଞ୍ଜଳି ସଭା ବୋଲି ଏଠାରେ କରିଥିଲୁ, ଯେଉଁଟାକି ଆମର ମୃତ ବଙ୍ଗାଳୀ ଦାସ, ଯିଏକି ଚିତ୍ରକର ସଂଘର ଜଣେ ସଦସ୍ୟ ଥିଲେ, ତାଙ୍କର ଦେହାନ୍ତ ହୋଇଯାଇଥିଲା। ତାଙ୍କ ଦେହାନ୍ତ ସକାଶେ ଆମେ ଏଠାରେ ଗୋଟେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରିଥିଲୁ। ଆଉ ଏଠାରେ ଶ୍ରଦ୍ଧାଞ୍ଜଳି ସଭାରେ ଆମର ଗଞ୍ଜାମ ଜିଲ୍ଲା ସମ୍ପାଦକ ସହିତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ପ୍ରକାର ଚିତ୍ରକର ସଂଘର କଳାକାରମାନେ ଏଠାରେ ଉପସ୍ଥିତ ଥିବା ସହିତ ଆମର ଅଲ୍ ଓଡ଼ିଶା ପେଣ୍ଟିଂ ଆସୋସିଏସନ୍ ସମ୍ପାଦକ ମଧ୍ୟ ଯୋଗ ଦେଇଥିଲେ। ଆଉ ଏଥିରେ ଆମେ ବଙ୍ଗାଳୀ ଦାସଙ୍କର ମୃତ ପିତାମାତାଙ୍କୁ କିଛି ଏକତ୍ରିତ କରିଥିବା ଟଙ୍କାକୁ ସାହାଯ୍ୟ କରିଛୁ। ତତ୍ସହିତ ସେମାନଙ୍କର ମାନେ ଆଗକୁ ଯଦି କୌଣସି ପ୍ରକାରର ଅସୁବିଧା ହୁଏ, ଯଦି ବଙ୍ଗାଳୀ ଦାସ ଯେହେତୁ ତାଙ୍କର ପରିବାର ପରିପୋଷଣ କରୁଥିଲେ, ସେ ତାଙ୍କ ଯୋଗୁଁ ତାଙ୍କ ପରିବାର ଚାଲୁଥିଲା। ସେ ହ୍ୟାଣ୍ଡିକ୍ୟାପ୍ଟେଡ଼ ଥିଲେ ଏବଂ ତାଙ୍କ ପରିବାରକୁ ମଧ୍ୟ ପରିପୋଷଣ କରୁଥିଲେ। ତ ତେଣୁକରି ଆମେ ଆର୍ଥିକ ସହାୟତା କିଛି ପ୍ରଦାନ କରୁଛୁ ଆଉ ଏବଂ ଆମେ ତାଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କ ବାପା ମାଆଙ୍କୁ ମଧ୍ୟ ଉତ୍ସୁକ ପ୍ରକାଶ କରିଛୁ ଆଗକୁ। ତତ୍ସହିତ ମୁଁ ସରକାରଙ୍କ ପାଖରେ ଗୋଟିଏ ଦାବି ମଧ୍ୟ ରଖିବି ଯେ ଆମର ଏ ରଙ୍ଗତୋଳି ଚିତ୍ରକର ସଂଘର କିଛି ଦାବିକୁ ଆମେ ଯେଉଁ ଆଗରୁ କରିଛୁ, ବହୁତ 12 ଦଫା ଦାବି ଗୋଟେ ଆମେ କରିଛୁ, ସେ ଦାବିକୁ ମଧ୍ୟ ଉପସ୍ଥାପନ କରିଥିଲୁ। ଆଉ ନିଶ୍ଚିତ ରୂପେ ସରକାର ଆମ ପାଇଁ କିଛି ଗୋଟିଏ ସ୍ୱତନ୍ତ୍ର ବ୍ୟବସ୍ଥା କରିବେ ଆଉ ଆମ ପାଇଁ କିଛି ଭତ୍ତାର ବ୍ୟବସ୍ଥା କରିବେ। ଯେଉଁମାନେ କି ଆମର ଆର୍ଟିଷ୍ଟ ମାନେ ଅଛନ୍ତି, ସେମାନଙ୍କ ପାଇଁ ଆମର ଅବସରକାଳୀନ ଭତ୍ତାର ମଧ୍ୟ ଯୋଜନା କରିବେ ବୋଲି ଆମେ ଆଶା କରୁଛୁ। ଆଉ ଏଇ ଶ୍ରଦ୍ଧାଞ୍ଜଳି ସଭା ନିଶ୍ଚିତ ରୂପେ ଗୋଟେ ସଫଳ ହେବ ବୋଲି ମଧ୍ୟ ଆମେ ଆଶା କରୁଛୁ ଆଉ ସଫଳତା ମଧ୍ୟ ଗ୍ରହଣ କରୁଛି। ଆଉ ନିହାତି ରୂପେ ଆମର ଯେକୌଣସି ଚିତ୍ରକର ସଂଘମାନଙ୍କର ଅସୁବିଧା ସୁବିଧାରେ ଆମେ ଛିଡ଼ା ହେବା ପାଇଁ ଆଜି ଗୋଟେ ସଂକଳ୍ପ ମଧ୍ୟ ନେଇଛୁ।
ପରିଚୟଟା ଆଜ୍ଞା?
ରଞ୍ଜନ ମିଶ୍ର, ସାଧାରଣ ସମ୍ପାଦକ, ଅଲ୍ ଓଡ଼ିଶା ପେଣ୍ଟିଂ ଆର୍ଟିଷ୍ଟ ଆସୋସିଏସନ୍। କଥା ହେଉଛି ଯେ ଆଜି ଆମେ ଏ ଯେଉଁ ଶେରଗଡ଼ ଅଞ୍ଚଳର ଆମର ଜଣେ ସଂଘର ସାଥୀ ବଙ୍ଗାଳୀ ଦାସ, ତାଙ୍କର ଦେହାନ୍ତ ହେଇଯାଇଛି। ତେଣୁ ସଂଘର ସମସ୍ତ ସାଥୀ ଆଜି ତାଙ୍କ ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଏଠି ଆୟୋଜନ ଆମେ କରିଛୁ। କଥା ହେଉଛି ଯେ ଏଠି ଦେଖନ୍ତୁ, ସେ ଜଣେ ହ୍ୟାଣ୍ଡିକ୍ରାଫ୍ଟ ଥିଲେ, ତଥାପି ସେ ତାଙ୍କ ଜୀବନରେ ସଂଘର୍ଷ କରିକି ତାଙ୍କର ବାପା ମାଆଙ୍କୁ ସେ ପୋଷି ଆସୁଥିଲେ। କିନ୍ତୁ ହଠାତ୍ ତାଙ୍କର ଦେହାନ୍ତ ହେଲା। ତେଣୁ ସେ ଯେଉଁ ତାଙ୍କ ଦେହାନ୍ତ ଆମମାନଙ୍କ ସମସ୍ତଙ୍କୁ ମର୍ମାହତ କରିଛି। ଆମେ ସମସ୍ତେ ଆଜି ଦୁଃଖୀ। ଏଥିସହିତ ଏବେ ଦେଖନ୍ତୁ, ସିଏ ଚାଲିଗଲେ, କିନ୍ତୁ ତାଙ୍କ ବାପା ମା ତାଙ୍କ ଉପରେ ହିଁ ନିର୍ଭର କରୁଥିଲେ। ତେଣୁ ତାଙ୍କ ବାପା ମା କିଭଳି ଚଳିବେ? ତେଣୁ ଏହି ସମ୍ପର୍କରେ ଆମେ ସଂଗଠନ ସାଥୀମାନେ ଆଲୋଚନା କରି ସାରା ଓଡ଼ିଶାର ରଙ୍ଗତୁଳି କଳାକାରମାନେ କିଛି କିଛି ଅର୍ଥ ଯୋଗାଡ଼ କରି ଆଜି ଆମେ ତାଙ୍କ ବାପା ମାଆଙ୍କୁ ଦେଇଛୁ ଏବଂ ତାଙ୍କୁ ବି ପ୍ରତିଶ୍ରୁତି ଦେଇଛୁ ଯେ ଆଗାମୀ ଦିନରେ ଯଦି ତାଙ୍କର କୌଣସି ଅସୁବିଧା ହୁଏ କିମ୍ବା କୌଣସି ସହଯୋଗ ଦରକାର ପଡ଼େ, ଆମେ ସେ ତାଙ୍କର ପୁଅ ଭାବରେ ଯାଇକି ଠିଆ ହେବୁ ଏବଂ ତାଙ୍କର ପ୍ରତିଟି କଥା ବୁଝିବା ପାଇଁ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ। ତେଣୁ ଏଠି ଦେଖନ୍ତୁ, ରାଜ୍ୟରେ ଏଇ ଯେଉଁ ରଙ୍ଗ ତୋଳିକି ନେଇକି ହଜାର ହଜାର କଳାକାର ପାରମ୍ପରିକ ପଦ୍ଧତିରେ, ଆପଣ ଜାଣିଥିବେ, ବିବାହ ବ୍ରତଠୁ ଆରମ୍ଭ କରିକି ସାଇନ୍ ବୋର୍ଡ଼, କପଡ଼ା ବ୍ୟାନର, ସୌନ୍ଦର୍ଯ୍ୟକରଣ ବିଭିନ୍ନ କାମ କରିକି ପରିବାର ପ୍ରତିପୋଷଣ କରୁଛନ୍ତି। ଆମ ସଂଗଠନ ଆଜିକି 2015 ମସିହାରୁ ଆରମ୍ଭ କରିକିରି ଏପର୍ଯ୍ୟନ୍ତ ଆମର 10 ବର୍ଷ ପାଖାପାଖି ହେଇଗଲା ଆମେ ଲଢ଼େଇ କରୁଛୁ। କିନ୍ତୁ କଥା ହେଉଛି, ଆଜି ପର୍ଯ୍ୟନ୍ତ ବି କୌଣସି ସରକାର ଏଥିପାଇଁ ତାକୁ ଧ୍ୟାନ ଦେଉନାହାନ୍ତି। ଯଦି ଆଜି ସରକାର କୌଣସି ଧ୍ୟାନ ଦେଇଥାନ୍ତେ ଅନ୍ତତଃ ତା ବର୍ତ୍ତମାନ ଏବେ ଦେଖନ୍ତୁ, ଜଣେ ଚାଲିଗଲା, ତା ବୁଢ଼ୀ ବାପା ମା ବଞ୍ଚିବେ କେମିତି?
ତେଣୁ ଆମେ ବି ଏବେ ନିବେଦନ କରୁଛୁ ସରକାରଙ୍କୁ। ଏବେ ତ ଇଲେକ୍ସନ୍ ଚାଲିଛି, ଏବେ ଦେଖିବେ ଗୋଟେ ଇଲେକ୍ସନ୍ ମାହୋଲ ଚାଲିଛି, ଏବେ ନୂଆ ସରକାର ଆସିବେ। ଆ ପୂର୍ବରୁ ବି ଆମେ ଯେତେବେଳେ 2 ଫେବୃଆରୀ ବିଧାନସଭା ହେଇଥିଲା, ଆମେ ବି 12 ଦଫା ଦାବିକି ନେଇକି ଆମେ ବି ବିଧାନସଭାରେ ଆମେ ବସିକି ସରକାରଙ୍କୁ ଦାବିପତ୍ର ପ୍ରଦାନ କରିଛୁ। ତେଣୁ ଆଗାମୀ ଦିନରେ ଯେକୌଣସି ଯେଉଁ ସରକାର